ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ମିଥୁନ ରାଶିଫଳ 2021। ଆସୁଥିବା ଏହି 2021ର ନବବର୍ଷଟି ଆପଣଙ୍କ ପାଇଁ କ'ଣ ସବୁ ଖୁସିର ଖବର ଆଣିକରି ଆସୁଅଛି, ଏହି ଭିଡ଼ିଓଟିରେ ଆମେ ଜାଣିବା। ତା ସହିତ ଏହି ଭିଡ଼ିଓଟିରେ ଆପଣଙ୍କର ସ୍ୱଭାବ, ଆପଣଙ୍କର ଏହି ନବବର୍ଷରେ ଆପଣଙ୍କର ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ପାରିବାରିକ ସ୍ଥିତି, ଚାକିରି ଓ ବ୍ୟାପାର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ ଏବଂ ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କିପରି ରହିବ ଏହି 2021 ମିଥୁନ ରାଶିର ଜାତକମାନଙ୍କ ପାଇଁ, ଏହି ସବୁ ବିଷୟରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ଲକି ଜିନିଷ ବିଷୟରେ। ଲକି ନମ୍ବର ହେଉଛି 5, 14, 23, 32, 41। ଶୁଭ ଦିନ ହେଉଛି ସୋମବାର, ବୁଧବାର ଓ ଗୁରୁବାର ଓ ଲକି କଲର୍ ହେଉଛି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ୟେଲୋ ଓ ଅରେଞ୍ଜ କଲର୍ ଭାଗ୍ୟଶାଳୀର ରଙ୍ଗ ହୋଇଥାଏ। ଏହାଦ୍ୱାରା ମାନସିକ ଶାନ୍ତି ରହିଥାଏ। ସର୍ବଦା ନିଜ ପାଖରେ ହଳଦିଆ ରଙ୍ଗର ରୁମାଲଟିଏ ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତି ଲାଭକାରୀ ହୋଇଥାଏ। ସବୁଜ ରଙ୍ଗ ବି ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ସ୍ୱଭାବ ବିଷୟରେ କିଛି। ଏହି ରାଶିର ଜାତକ ଆକର୍ଷକ ଓ ମେଳାପି ହୋଇଥାନ୍ତି। ଏମାନେ ଖୋଲା ବିଚାର ସମ୍ପନ୍ନ ହୋଇଥାନ୍ତି। ଏମାନଙ୍କର ସବୁଠାରୁ ଭଲ ଗୁଣ ଏହା କି କାହାକୁ ବି ସାହାଯ୍ୟ କରିବା କ୍ଷେତ୍ରରେ ଏମାନେ ସବୁଠାରୁ ଆଗରେ ରହିଥାନ୍ତି। ମିଥୁନ ରାଶିର ଜାତକ ସବୁଠାରୁ ଭଲ ଲାଇଫ୍ ପାର୍ଟନର ସାବ୍ୟସ୍ତ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା 2021 ମିଥୁନ ରାଶିର ଜାତକମାନଙ୍କ ପାଇଁ କିପରି ରହିବ ଏହି 2021ର ସମ୍ପୂର୍ଣ୍ଣ ବର୍ଷଟି। ବୈବାହିକ ଜୀବନ ବହୁତ ମଜବୁତ ରହିବ। ଦୁହିଁଙ୍କ ଭିତରେ ଯାହା ବି କିଛି ମତାନ୍ତର ଥିଲା, ତାହା ଦୂର ହେବ ଓ ମଧୁରତା ବଢ଼ିବ। ଶିକ୍ଷା କ୍ଷେତ୍ରର ଭବିଷ୍ୟ ଫଳ 2021 ଅନୁସାରେ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏହି ବର୍ଷଟି ଉନ୍ନତି ଆଣିବା ଭଳି ରହିବ। ଛାତ୍ର ପରିଶ୍ରମ ଦ୍ୱାରା ଅତି ଭଲ ରେଜଲ୍ଟ ଆଣିବାରେ ସଫଳ ରହିବେ। ପାଠ ପ୍ରତି ଦୃଢ଼ ସଂକଳ୍ପ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିବ। ଶିକ୍ଷାରେ ନିଜର ସହପାଠୀ ଓ ଗୁରୁଜନମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଯଦି ଆପଣ ଏହି ସମୟରେ କଠିନ ପରିଶ୍ରମ କରନ୍ତି, ତ ଆପଣ ବଡ଼ରୁ ବଡ଼ ପରୀକ୍ଷାରେ ବି ପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ମିଳିପାରେ। ଉଚ୍ଚଶିକ୍ଷା ପ୍ରାପ୍ତ କରିବାକୁ ରଖୁଥିବା ଷ୍ଟୁଡେଣ୍ଟସମାନଙ୍କୁ କୌଣସି ପ୍ରତିଷ୍ଠିତ ଶିକ୍ଷା ସଂସ୍ଥାନରେ ଆଡ଼ମିସନ୍ ମିଳିବ। ତ ଏବେ ଆସନ୍ତୁ ଜାଣିବା 2021 ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଚାକିରି ଓ ବ୍ୟାପାର ଦୁଇଟି ଯାକର କ୍ଷେତ୍ର କିପରି ରହିବ ଭବିଷ୍ୟଫଳ 2021ର ଅନୁସାରେ। ଏହି ବର୍ଷ କ୍ୟାରିୟର ବିଷୟରେ ଆପଣଙ୍କ ପାଇଁ ଶୁଭ ସଂକେତ ରହୁଛି। ଏହି ବର୍ଷ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କଠିନ ପରିଶ୍ରମ ଦ୍ୱାରା ଆପଣ ଅବଶ୍ୟ ସଫଳତା ଲାଭ କରିବେ। କୌଣସି ଏକ ନୂଆ ଯୋଜନା ଆପଣ କରିପାରନ୍ତି ଓ ଏହା ଆପଣଙ୍କୁ ଉଚ୍ଚସ୍ତରର ସଫଳତା ପ୍ରଦାନ କରିବ। କାର୍ଯ୍ୟରତ ଜାତକଙ୍କୁ କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ବର୍ଷର ମଧ୍ୟ ସମୟରେ ପ୍ରମୋସନର ପ୍ରବଳ ଯୋଗ ବନୁଅଛି। ଆପଣଙ୍କର କାର୍ଯ୍ୟକୁ ସିନିୟର୍ସ ପ୍ରଶଂସା କରିବେ। ରୋଜଗାରର ଅପେକ୍ଷାରେ ଥିବା ଜାତକଙ୍କ ପାଇଁ କଠିନ ପରିଶ୍ରମ ଦ୍ୱାରା କୌଣସି ପ୍ରତିଷ୍ଠିତ ସଂସ୍ଥାନରେ ଚାକିରି ମିଳିପାରେ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଭବିଷ୍ୟଫଳ 2021ର ଅନୁସାରେ ଏହି ବର୍ଷ ଆପଣଙ୍କର ଆର୍ଥିକ ଜୀବନ ପ୍ରଭାବଶାଳୀ ରହିବ। ଏହି ବର୍ଷ ଆକସ୍ମିକ ଧନଲାଭର ବି ଯୋଗ ବନୁଅଛି। ବିଜନେସ୍ କରୁଥିବା ଜାତକଙ୍କୁ ଏହି ବର୍ଷ ବଡ଼ ଧରଣର ଧନଲାଭ ହୋଇପାରେ। ଏହି ବର୍ଷ ଆପଣ ଅଧିକ ଧନ ସଞ୍ଚୟ କରିପାରିବେ। ବର୍ଷର ପ୍ରଥମ ଚରଣରେ ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଚାକିରି କରୁଥିବା ଜାତକଙ୍କ ପାଇଁ ସ୍ୟାଲେରୀ ବୃଦ୍ଧିର ମଧ୍ୟ ସମ୍ଭାବନା ରହୁଛି। ତ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି 2021 ପାଇଁ ଭବିଷ୍ୟଫଳ କିପରି ରହିବ। ଉଚ୍ଚର ରାହୁ ଓ ବୁଧଙ୍କର ସହିତ ବସିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ସୂର୍ଯ୍ୟ 14 ମଇକୁ ଆପଣଙ୍କର 12ତମ ଭାବରେ ବୃଷ ରାଶିରେ ଗୋଚର କରିବେ। ତେବେ ଶନି ଓ ବୃହସ୍ପତିଙ୍କ ଦ୍ୟୁତି ଆପଣଙ୍କ ପାଇଁ କିଛି କ୍ଲେଶ ଆଣୁଅଛି। ବୃହସ୍ପତି ଏବଂ ଶନି ଅଷ୍ଟମ ଭାବରେ ବସିବେ। ଏବେ ଯେଉଁ ମହାମାରୀ ଚାଲୁଅଛି, ଏଥିରେ ଆପଣ ନିଜ ପ୍ରତି ଅବହେଳା ଆଦୌ କରନ୍ତୁ ନାହିଁ। ନିଜର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ସେତିକି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ସ୍ୱଚ୍ଛତା ପାଳନ କରନ୍ତୁ। ଏହି ମହାମାରୀରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ସଚେତନ ରୁହନ୍ତୁ, କାରଣ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆପଣ ନିଜର ଓ ନିଜର ଜୀବନସାଥୀଙ୍କର ମଧ୍ୟ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ ଓ ସତର୍କ ରୁହନ୍ତୁ। ତା ସହିତ କିଛି ଉପାୟ ମଧ୍ୟ ଆମେ ଭିଡ଼ିଓଟିର ଏଣ୍ଡରେ କହିଅଛୁ, ଯାହାକି ଆପଣ ନିଶ୍ଚୟ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା କି କ'ଣ ସବୁ ଖୁସିର ଖବର ରହିଅଛି ଆପଣଙ୍କ ପାଇଁ। ଦେଖନ୍ତୁ, କେବଳ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ଓ ଶୁଭ ସାବ୍ୟସ୍ତ ହେବ। ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ପ୍ରଭାବ ଆଣିକରି ଆସିବ, ଆସନ୍ତୁ ଜାଣିବା କ'ଣ ସବୁ ଖୁସିର ଖବର ଆପଣଙ୍କ ପାଇଁ ରହୁଅଛି ଓ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ। ଏହି ଭିଡ଼ିଓଟିରେ ସବୁକିଛି ରହିଅଛି। ଗ୍ରହମାନେ କେଉଁ ପ୍ରକାରରେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଓ ଯେଉଁ ବି ଗ୍ରହ ଆପଣଙ୍କର ପକ୍ଷରେ ରହିନାହାନ୍ତି, ତାହାର କିଛି ଉପାୟ ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓଟିର ମଝିରେ ମଝିରେ କହୁଥିବୁ। ତ ଆସନ୍ତୁ ଆରମ୍ଭ କରିବା ବୃହସ୍ପତି ଦେବଙ୍କ ଠାରୁ। ବୃହସ୍ପତି ଦେବଙ୍କର ବିଶେଷ କୃପା ଯେଉଁ କାରଣରୁ ଆପଣଙ୍କୁ ଏହି ସମୟରେ ବହୁତ ବିଷୟରେ ସଫଳତା ମିଳିବ। ବ୍ୟାପାରୀମାନଙ୍କ ପାଇଁ ଓ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ମ୍ୟାରେଡ୍ ଲାଇଫ୍ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଉଭୟ ଉଭୟଙ୍କୁ ବୁଝିପାରିବେ। ଯେଉଁମାନେ ଅବିବାହିତ ଅଟନ୍ତି, ସେମାନଙ୍କୁ ବହୁତ ହିଁ ସୁନ୍ଦର ଓ ବୁଦ୍ଧିମାନୀ ଜୀବନସାଥୀ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହରେ କିଛି ବାଧା ଆସୁଥିଲା, ତ ଏବେ ଆପଣଙ୍କର ଇଚ୍ଛା ନିଶ୍ଚିତ ପୂରଣ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ, ଟିଚିଂ ଲାଇନରେ, ଫଟୋଗ୍ରାଫି, ଚିତ୍ରକଳା ଓ ଶାସ୍ତ୍ରବିଦ୍ୟାରେ ଆପଣ ରୁଚି ରଖିବେ। ଏହି କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ନାମ ଓ ଧନ ଅର୍ଜନର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। ଏହି ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବାହନ ଓ ଭୂମିର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ବହୁତ କ୍ଷେତ୍ରରେ ଆପଣ ସରକାରୀ କାର୍ଯ୍ୟରେ ଲାଭ ଉଠାଇ ପାରନ୍ତି। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ହେବାକୁ ଲାଗିବ। ଆପଣଙ୍କର ପିତାଙ୍କଠାରୁ ବିଶେଷ ଭାବରେ ଆପଣଙ୍କୁ ଲାଭ ମିଳିବ। ସରକାରୀ ଚାକିରିର ମଧ୍ୟ ପ୍ରବଳ ଯୋଗ ରହୁଅଛି। ଏହି ସମୟରେ ଆପଣ କିଛି ଏପରି କଠୋର ନିର୍ଣ୍ଣୟ ନେଇପାରନ୍ତି, ଯାହା ଆଗକୁ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। କର୍ମ ଅଳ୍ପ ଓ ଫଳ ଅଧିକ ପରି ଯୋଗ ବନୁଅଛି। କୌଣସି ଧାର୍ମିକ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସୂର୍ଯ୍ୟଦେବଙ୍କର କୃପା ମିଳିବ। ଅତ୍ୟଧିକ ଉର୍ଜା ମିଳିବ, ଯାହାଫଳରେ ଆପଣ ଉତ୍ସାହରେ ପୂର୍ଣ୍ଣ ହୋଇ ନିଜର କାର୍ଯ୍ୟକୁ ପୂର୍ଣ୍ଣ କରିବେ ଓ ସଫଳତା ପ୍ରାପ୍ତ କରିବେ। ସରକାରୀ ଚାକିରି ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। ଯେଉଁମାନେ ବି ସରକାରୀ ଚାକିରିର ଅପେକ୍ଷା ରହିଛନ୍ତି, ତ ଏହି ସମୟରେ ପ୍ରୟାସ ଅବଶ୍ୟ କରନ୍ତୁ। ସରକାରୀ ଚାକିରି ମିଳିବାର ପ୍ରବଳ ସମ୍ଭାବନା ରହୁଅଛି। ଘରକୁ କୌଣସି ନୂଆ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିପାରନ୍ତି। ଭୂମି ଓ ବାହନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ପିତାମାତାଙ୍କର ଆଶୀର୍ବାଦ ରହିବ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଓ ନାଲି ରଙ୍ଗର ବସ୍ତୁର ଯଦି କୌଣସି ବେପାର କରୁଥାନ୍ତି, ତ ଆପଣଙ୍କୁ ବିଶେଷ ଲାଭ ମିଳିବ। ଏହି ସମୟରେ ଧନର ଅଭାବ ରହିବ ନାହିଁ। ଧନ ସମ୍ବନ୍ଧୀୟ ସମ୍ପନ୍ନ ରହିବେ। ସମୃଦ୍ଧି, ପ୍ରସିଦ୍ଧି ଓ ପରାକ୍ରମରେ ଭରି ହୋଇ ରହିବେ। ଏହି ସମୟରେ ଆପଣଙ୍କର ପରାକ୍ରମରେ ଅଭାବ ଦେଖାଦେବ ନାହିଁ। ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। କୋର୍ଟ କଚେରୀ ବିଷୟରେ ସଫଳତା ପ୍ରାପ୍ତ କରିପାରନ୍ତି। ଖେଳକୁଦରେ ଆଗରେ ରହିବେ। ପରିବାରର ସହଯୋଗ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ବୁଧଙ୍କର କୃପା ଏହି ମାସରେ ଆପଣଙ୍କୁ ପୂର୍ଣ୍ଣ ଭାବରେ ମିଳୁଅଛି, ଯାହା ଆପଣଙ୍କର ଗୃହରେ ଧନବର୍ଷାର ଯୋଗ ସୃଷ୍ଟି କରୁଅଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କର ବାଣୀରେ ଲୋକମାନେ ପ୍ରଭାବିତ ରହିବେ। ସଠିକ୍ ଭାବରେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କରିବେ। ଏକ୍ଜାମ କମ୍ପିଟିସନ୍ କ୍ଲିୟର କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ବାକ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ଯଦି ଆପଣ ଗାୟନ ଓ ଲେଖନ କାର୍ଯ୍ୟ କରନ୍ତି, ତ ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଏହି ସମୟରେ ରାଜଯୋଗ କାରଣରୁ ଯେଉଁ କାର୍ଯ୍ୟ ବି କରନ୍ତୁ ନା କାହିଁକି, ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ହିଁ ରହିବ। ଯାତ୍ରାରୁ ଲାଭ ମିଳିବ। ଗୁପ୍ତଧନ ମିଳିପାରେ। ଅଚାନକ ଧନର ପ୍ରାପ୍ତି ହୋଇପାରେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ କିଛି ବଡ଼ ଧରଣର ସଫଳତା ପ୍ରାପ୍ତ ହେବ। ଭଲ ବସ୍ତ୍ର ପିନ୍ଧିବା, ଭଲ ଖାଦ୍ୟ ଆପଣଙ୍କର ରୁଚି ରହିବ। ଆପଣଙ୍କର ମିତ୍ରମାନଙ୍କର ସଂଖ୍ୟାରେ ମଧ୍ୟ ବୃଦ୍ଧି ହେବ। ନିଜର ଘର କରିପାରିବେ। କୌଣସି ନୂଆ ଯାନବାହନ କ୍ରୟ କରିପାରନ୍ତି। ଭୌତିକ ସୁଖରେ ବୃଦ୍ଧି ହେବ। ଘରକୁ କିଛି ନୂଆ ଜିନିଷ ଆଣିପାରନ୍ତି। ପାରିବାରିକ ସୁଖ ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟ ଉଦୟର ସମୟ ହୋଇପାରେ। ଏହି ସମୟରେ ବହୁତ ଅଧିକ ଧନଲାଭ ହେବ। ଆପଣ ଏହି ସମୟରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି କରିପାରିବେ। ଏହି ସମୟରେ ସମାଜରେ ଆପଣଙ୍କର ନାମ ଅବଶ୍ୟ ପ୍ରାପ୍ତ ହେବ। ବୁଦ୍ଧିମାନୀ ସହିତ ନିଜର କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କର ବୁଦ୍ଧି ଦ୍ରୁତ ଗତିରେ କାର୍ଯ୍ୟ କରିବ। ଆପଣ ଏହି ସମୟରେ ତେଜସ୍ୱୀ ଦେଖାଯିବେ। ଆପଣଙ୍କର ଭିତରେ ଏକ ଅଲଗା ପ୍ରକାର ହିଁ ଜ୍ୟୋତି ରହିବ, ଯାହାଫଳରେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ନିଜର ପରିବାରକୁ ଏକତ୍ର କରି ରଖିବେ। ଏହି ସମୟ ଆପଣ କୌଣସି ବି କ୍ଷେତ୍ରରେ ଅସଫଳ ହେବେ ନାହିଁ। ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ଉତ୍ସାହ ଓ ସଫଳତାର ସମୟ ରହିବ। ଆଗକୁ ବଢ଼ିଯିବେ। ଏହି ସମୟରେ ଆପଣଙ୍କୁ ଧନ ରୋଜଗାରର ବହୁତ ନୂଆ ନୂଆ ଅବସର ପ୍ରାପ୍ତ ହେବ ଓ ଆପଣ ସେଥିରେ ସଫଳ ବି ରହିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଖର୍ଚ୍ଚ କମ୍ ଓ ଆୟ ଅଧିକ ରହିବ। ଆପଣ ଶାନ୍ତ ରହିବେ। ଆପଣଙ୍କର କନଫିଡେନ୍ସ ବଢ଼ିବ। ଆପଣ ସ୍ଥିତିଗୁଡ଼ିକୁ ବୁଝିବାକୁ ଲାଗିବେ। ପୂର୍ଣ୍ଣ ଭାବରେ ସକାରାତ୍ମକ ଉର୍ଜାର ବିସ୍ତାର ହେବ। ଶୁଭ ପରିବର୍ତ୍ତନ ହିଁ ଆଣିକରି ଆସିବ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଯେଉଁ ଲୋକ ଯୋଡ଼ି ହୋଇ ଅଛନ୍ତି, ଆପଣଙ୍କୁ ବି କିଛି ସଠିକ୍ ଉପାୟ ମିଳିପାରିବ। କ୍ଷତିର ଏହି ସମୟରେ ଆପଣ ସଠିକ୍ ଉପାୟକୁ ଖୋଜିପାରିବେ। ଧନ ଅର୍ଜନ କରିବାର ସୁଯୋଗ ମିଳିବ ଓ ଧନକୁ ସଠିକ୍ ଭାବରେ ବ୍ୟବହାର କରିବାର କ୍ଷମତା ବି ଆପଣଙ୍କୁ ପ୍ରାପ୍ତ ହେବ ଓ ଧନର ସଦ୍ ବ୍ୟବହାର ବି ଆପଣ କରିପାରିବେ। ଯେପରି ଏହି ମହାମାରୀ ସମୟରେ, ଯାହାକି ଆମମାନଙ୍କ ପାଇଁ ବହୁତ ହିଁ କ୍ଷତିର ସମୟ ଚାଲୁଅଛି, ଏଥିରୁ ବାହାରକୁ କିପରି ଯାଇପାରିବେ, ଏହି କ୍ଷମତା ଆପଣଙ୍କଠାରେ ଦେଖାଦେବ। ଗୋଟିଏରୁ ଅଧିକ କାର୍ଯ୍ୟରୁ ଲାଭ କମାଇ ପାରିବେ। ସ୍ଥିତି ଆପଣଙ୍କର ପକ୍ଷ ରହିବ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। କେବଳ ସମୟର ସଠିକ୍ ଭାବରେ ସଦୁପଯୋଗ କରନ୍ତୁ, ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଯଥା ଖର୍ଚ୍ଚ କମିଯିବ। ଏହି ସମୟରେ ଓକିଲ, ଜଜ୍ ଓ ଇଞ୍ଜିନିୟର ଅତ୍ୟଧିକ ନାମ ଓ ଧନ ଅର୍ଜନ କରିବେ। ଆପଣଙ୍କର ବାଣୀରେ ମିଠାପଣ ରହିବ। ଆପଣ ଏହି ସମୟରେ ବହୁତ ଦୃଷ୍ଟିରୁ ସମ୍ପନ୍ନ ରହିବେ। ଆପଣଙ୍କର ବୃଦ୍ଧି ବହୁତ ହିଁ ଦ୍ରୁତଗତିରେ କାମ କରିବ। ଏହି ସମୟରେ ଯାହା ବି ନିର୍ଣ୍ଣୟ ନେବେ, ତାହା ଆପଣଙ୍କ ପାଇଁ ସଠିକ୍ ସାବ୍ୟସ୍ତ ହେବ।
ଏବେ ଆସନ୍ତୁ ଜାଣିବା ଶନି ଗ୍ରହ ବିଷୟରେ। ଯଦି କୌଣସି ସଙ୍କଟ ରହିଛି ତ ତାହା ଶନିଙ୍କ ପାଇଁ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, କିଛି ଶାରୀରିକ ଆଘାତ ମଧ୍ୟ ଲାଗିପାରେ। ସେଥିପାଇଁ କୌଣସି ବି ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଯଦି ଶନିଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି ତ ଅଧିକ ସାବଧାନ ରହିବେ ଏବଂ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଶନିବାର ଦିନ ସୋରିଷ ତେଲର ଉପଯୋଗ ନିଜ ଉପରେ କରନ୍ତୁ ନାହିଁ। ସୋରିଷ ତେଲ ଏହି ଦିନ ଦାନ କରନ୍ତୁ। ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳାଇବା ଦ୍ୱାରା ମଧ୍ୟ ଶନିଦେବଙ୍କ କୃପା ମିଳିଥାଏ। ଆପଣ କଳା ବସ୍ତ୍ରର ତ୍ୟାଗ କରନ୍ତୁ। ମହିଳାମାନେ ନିଜର କେଶକୁ ଖୋଲା କରି ରଖିବେ ନାହିଁ, ଏହାଦ୍ୱାରା ଶନିଙ୍କର ପ୍ରକୋପ ବଢ଼ିଥାଏ। ଏବଂ ସୂର୍ଯ୍ୟାସ୍ତ ପରେ କ୍ଷୀର ଗ୍ରହଣ କରନ୍ତୁ ନାହିଁ। ତ ଏହା ଥିଲା ମିଥୁନ ରାଶି 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଆମକୁ କୁହନ୍ତୁ। ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।